ପୁରୀ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ପାଇଁ ପହଞ୍ଚିଲେ ଏଏସ୍ଆଇର ବୈଷୟିକ ଟିମ୍। ଆଇଆଇଟି ଚେନ୍ନାଇର ପ୍ରଫେସର ଅରୁଣ ମେନନ, ଦିଲ୍ଲୀର conservation superintendent engineer Bhima, ASI Odisha ମୁଖ୍ୟ ଅରୁଣ ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଗର୍ଭଗୃହ ଯାଞ୍ଚ କରୁଛନ୍ତି। ଗର୍ଭଗୃହର ଅବସ୍ଥା ତଥା କଳାହାଟ ଦ୍ୱାରରେ ରୂପା ଛାଉଣି ଲଗାଯିବା ସମ୍ପର୍କରେ ଅନୁଧ୍ୟାନ କରୁଛି ଟିମ୍। ରଥଯାତ୍ରା ସମୟରେ ପ୍ରତିବର୍ଷ ବୈଷୟିକ ଟିମ୍ ଦ୍ୱାରା ଗର୍ଭଗୃହ ଯାଞ୍ଚ ଓ ଆବଶ୍ୟକ ମରାମତି କରାଯାଇଥାଏ। କେମିକାଲ ଇଞ୍ଜିନିୟର ରଞ୍ଜନା ପୁଷ୍କରଙ୍କ ସମେତ ରାଜ୍ୟ ପୂର୍ତ୍ତ ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସକାଳରୁ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ପରେ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦତ୍ତ ମହାପାତ୍ରଙ୍କ ଦ୍ୱାରା ଅଧରପୋଛା ନୀତି ସମ୍ପନ୍ନ ପରେ ହଜାର ହଜାର ଭକ୍ତ ଆସି ଦର୍ଶନ କରୁଛନ୍ତି। ଆଜିଠାରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ଗତକାଲି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ ହୋଇଥିଲା। ରଥ ଉପରେ ସନ୍ଧ୍ୟା ଧୂପ ସରିବା ପରେ ଶ୍ରୀଜୀଉମାନେ ଗୋଟିଏ ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିଥିଲେ। ପ୍ରଥମେ ମହାପ୍ରଭୁ ରାମକୃଷ୍ଣ ମଦନମୋହନଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପରେ ଝୁଲି ଝୁଲି ତିନି ଠାକୁର ଜନ୍ମବେଦୀକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି ଦେଖିବା ଲାଗି ପ୍ରବଳ ଜନସମାଗମ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମର ପୁରୀରୁ ଅଧିକ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ସକାଳୁ ପ୍ରଦୀପ ଦେଖାଉଥିଲେ ଯେ କିଭଳି ଭାବରେ ଭକ୍ତଙ୍କ ମନରେ ଉତ୍ସାହ ରହିଛି, ଆବେଗ ରହିଛି କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, କାହିଁକିନା ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଉତ୍ସାହିତ ଥିଲେ। ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି, କାହିଁକିନା ସମୟ ବଢ଼ିବା ସହିତ ଭିଡ଼ ବି ବଢ଼ୁଥିଲା?
ନିଶ୍ଚିତ ସମୟ ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। ସକାଳୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଶେଷ ହୋଇ ଏବେ ଗୋପାଳ ବଲ୍ଲଭ, ଯାହାକି ଜଳଖିଆ ଭୋଗ ମହାପ୍ରଭୁ ଆଉ କିଛି ସମୟ ପରେ ଆରମ୍ଭ ହେବ। ତେଣୁ ଗୋପାଳ ବଲ୍ଲଭ ଯେହେତୁ ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହେଉଛି, ସେଥିପାଇଁ ମନ୍ଦିର ଭିତରକୁ, ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯିବାକୁ ବନ୍ଦ କରିଦିଆଯାଇଛନ୍ତି। ଆପଣ ଦେଖିପାରୁଥିବେ ବ୍ୟାରିକେଡ଼, ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି। ଏ ବ୍ୟାରିକେଡ଼କୁ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ପୁରା ଦେଖେଇବେ, ଚାଲି ଚାଲିକିରି ଆମେ ଦେଖେଇବୁ ଯେ କିଭଳି ଭାବେ ଯୁଆଡ଼େ ଅନେଇବେ ସିଆଡ଼େ କେବଳ ଭକ୍ତ ଆଉ ଭକ୍ତ ଆଉ ଭକ୍ତ। କାରଣ ଆଉ କିଛି ସମୟ ପରେ ସକାଳ ଧୂପ ଅନୁଷ୍ଠିତ ହେବ ଏବଂ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଖାଇବେ ଏବଂ ଖେଚୁଡ଼ି ଖାଇସାରିଲା ପରେ ମହାପ୍ରଭୁଙ୍କର ଭୋଗମଣ୍ଡପ ଉଠିବ ଏବଂ ଭୋଗମଣ୍ଡପରେ ସମସ୍ତେ ମହାପ୍ରସାଦ ପାଇପାରିବେ। ଅଗଣିତ ଭକ୍ତ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଆଜି ଆଡ଼ପ ମହାପ୍ରସାଦ ପାଇବେ, ବ୍ରାହ୍ମଣଙ୍କୁ ଭୋଜନ ଦେବେ। କାରଣ ଏଇଠାରେ ବିଶ୍ୱାସ ରହିଛି ବିବର୍ତ୍ତନ ଯେ ବ୍ରାହ୍ମଣଙ୍କୁ ଭୋଜନ ଦେଲେ ଏବଂ ବ୍ରାହ୍ମଣମାନେ ଆଶୀର୍ବାଦ ଦିଅନ୍ତି ଏବଂ ତାଙ୍କ ପରିବାର ସ୍ୱଜନମାନଙ୍କର ସୁଖମୟ ଜୀବନ କଟିଥାଏ। ଆମ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ, ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାରକ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାଚ ଦର୍ଶନମ ପୁଣ୍ୟମ ରାତ୍ର 10 ଗୁଣାମ ଭବେତ। ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସ ଏଇଥିପାଇଁ, ମହାପ୍ରଭୁଙ୍କୁ 10 ବର୍ଷ ନୀଳାଦ୍ରିରେ ଦର୍ଶନ କଲେ ଯେତିକି ଫଳ, ଏଠି ଗୋଟିଏ ଦିନରେ ସେତିକି ଫଳ ମିଳେ। ଏବଂ ଦିବାଚ ଦର୍ଶନମ ପୁଣ୍ୟମ, ଦିନବେଳା ଯେତିକି ପୁଣ୍ୟ 10 ଗୁଣା ରାତ୍ରରେ। ସେଥିପାଇଁ ଦେଖିବେ ସନ୍ଧ୍ୟା ସମୟରେ ଏଠି ସ୍ୱତନ୍ତ୍ର ହେଉଛନ୍ତି, ଦର୍ଶନ ଲୋକ କରିବାକୁ ଆସନ୍ତି, ଭକ୍ତମାନେ ଅପେକ୍ଷା କରିଥାନ୍ତି। ଆଉ ଗୋଟିଏ ପ୍ରଖ୍ୟାତ କଥା ଯାହା ଆମର ଆପଣ ସୂଚନା ଦେଲେ ଯେ ଏଠି ମହାପ୍ରସାଦଙ୍କର ଗୋଟିଏ ଆବିର୍ଭାବ ଦିବସ ଏଇଠି, କାରଣ ଏଇଠି ମହାପ୍ରସାଦ ଜନ୍ମ ହୋଇଥିଲେ। ତେଣୁ ତାଙ୍କର ଯେହେତୁ ଇଏ ଜନ୍ମସ୍ଥାନ, ସେଥିପାଇଁ ଭକ୍ତମାନଙ୍କୁ ଏଠି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅନ୍ନଛତ୍ର କରାଯାଇଥାଏ, ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଏ, ଦାନ ଧର୍ମ ଇତ୍ୟାଦି ଇଏ ସ୍ଥାନରେ ଯେଉଁମାନେ ଦେଇ ନିଜେ ମହାପ୍ରସାଦ ପାଇଥାନ୍ତି ତାଙ୍କର ଅକ୍ଷୟ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ।
ଆମ ସହିତ ଅଗଣିତ ଭକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଆପଣ ବି ରହିଥାନ୍ତୁ। କ'ଣ କହିବା, ଆଜି ଆଡ଼ପ ମଣ୍ଡପରେ ଦର୍ଶନ, ମନରେ ବେଶ ଉତ୍କଣ୍ଠା ଥିବ, ମନରେ ବେଶ ଆବେଗ ଥିବ ରଥାରୂଢ଼ ଠାକୁରଙ୍କର ଦର୍ଶନ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ପୁରୀବାସୀ। ଆଜି ଗୋଟେ ପବିତ୍ର ଦିନ। ଆମେ ବଡ଼ ଦେଉଳରେ ପ୍ରତିଦିନ ଯେଉଁ ଦର୍ଶନ କରୁ, ଆଜିର କିନ୍ତୁ ଆଡ଼ପ ମଣ୍ଡପ ଦର୍ଶନ ହେଉଛି ଶ୍ରେଷ୍ଠ ଦର୍ଶନ ଅଟେ। ଜୟ ଜଗନ୍ନାଥ।
ନିଶ୍ଚିତ। ମା, କ'ଣ କହିବା ଯେ କେଉଁ ଜାଗାରୁ ଆପଣ ଆସିଛନ୍ତି, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ମଧୁସୂଦନ, ୟା ଭିତରେ ଆଉ ଏକ ଖବର ମଧ୍ୟ ଅଛି ଯେ ଏଏସ୍ଆଇର ଟିମ୍, ବୈଷୟିକ ଟିମ୍, ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଗର୍ଭଗୃହ ସମେତ ଅନେକ କିଛି ଯାଞ୍ଚ କରିବା ପାଇଁ, ଯାହାକି ପ୍ରତିବର୍ଷ ରଥଯାତ୍ରା ସମୟରେ ହିଁ ଦେଖିବାକୁ ମିଳିଥାଏ। ସେମାନେ ପ୍ରକୃତରେ କ'ଣ କ'ଣ ଯାଞ୍ଚ କରିବେ ଆଜି?
ସେଇଥିପାଇଁ କଲେ ଆର କ'ଣ ପୁଣ୍ୟ ମୁଁ କିଛି ଜାଣିନି, ହେଲେ କ'ଣ ପୁଣ୍ୟ ହବ ବୋଲି ମୁଁ ଆସିଛି। ବହୁତ କଷ୍ଟ ହେଲାଣି, ହେଲେ ମୁଁ ପାଣି ପିଇନା।
ପୁଣ୍ୟ କ'ଣ ହବ ଜାଣିନାହାନ୍ତି, କିନ୍ତୁ ପୁଣ୍ୟ କରିବା ପାଇଁ ଆସିଛନ୍ତି। ମା, କ'ଣ କହିବା, ମନରେ କେତେ ଖୁସି?
ହଁ, ମନରେ ଆଜି ପବିତ୍ର ରଥଯାତ୍ରାର ଆଜି ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିମୁ ଶ୍ରୀ ଜଗନ୍ନାଥକୁ, ବଳଭଦ୍ର ସୁଭଦ୍ରାଙ୍କୁ। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଭାଗ୍ୟରେ ଥିଲେ ଏମିତି ମିଳିପାରେ।
କେତେ ସମୟ ଧରି ଲମ୍ବା ଧାଡ଼ିରେ ଏମିତି ଠିଆ ହେଲେ?
ଓକେ, ତେବେ ଭକ୍ତମାନଙ୍କ ମନରେ ଅନେକ ଶ୍ରଦ୍ଧା ରହିଛି ବା ସେମାନଙ୍କ ମନରେ ଆବେଗ ରହିଛି, ଭଗବାନଙ୍କୁ ଦର୍ଶନ କରିବେ, ଆଡ଼ପ ମଣ୍ଡପରେ ବିଜେ ତ୍ରିମୂର୍ତ୍ତିଙ୍କୁ ବା ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରିଥିଲେ।